ନିହାତି ରୂପେ ଦେଖନ୍ତୁ ମାଧୁରୀ, ନୀତି ନିର୍ମାଣ ଏବଂ ନିର୍ଣ୍ଣୟ ପାଇଁ ନାରୀମାନଙ୍କର ସକ୍ରିୟ ଅଂଶଗ୍ରହଣ କ୍ଷେତ୍ରରେ ଏହି ନାରୀ ଶକ୍ତି ବନ୍ଦନା ଅଧିନିୟମ ଗୋଟିଏ ମାଇଲଷ୍ଟୋନ୍ ଯୋଜନା ଭଳି ସାମ୍ନାକୁ ଆସୁଛି ମହିଳାମାନଙ୍କର ସଶକ୍ତିକରଣ ଏବଂ ସେମାନଙ୍କୁ ରାଜନୈତିକ କ୍ଷେତ୍ରରେ ଅଗ୍ରାଧିକାର ପାଇଁ। ଆସନ୍ତା 16ରୁ 18 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଏଥିପାଇଁ ରଖାଯାଇଛି ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ସଚେତନତା କାର୍ଯ୍ୟକ୍ରମ ଗୋଟିଏ କରାଯାଇଛି। ମୁଁ ବର୍ତ୍ତମାନ ଅଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଆପଣ ଦେଖୁଥିବେ, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ପ୍ରଦାନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଆଭାସୀ ମାଧ୍ୟମରେ ସମସ୍ତ ମହିଳାମାନେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଶୁଣୁଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗୋଟିଏ ଐତିହାସିକ ନିଷ୍ପତ୍ତି, ନାରୀମାନଙ୍କୁ ରାଜନୈତିକ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ 33% ସଂରକ୍ଷଣର ପ୍ରସ୍ତାବ ଆଗତ ହେବାକୁ ଯାଉଛି ଏବଂ ତାକୁ ସମସ୍ତ ରାଜନୈତିକ ଦଳ, ସମସ୍ତ ବ୍ୟକ୍ତି ବିଶେଷ କେମିତି ସମର୍ଥନ ଦେବେ ତା ଉପରେ ମଧ୍ୟ ପ୍ରସ୍ତାବ ଲୋଡ଼ିଛନ୍ତି। ନିହାତି ଆମେ ପ୍ରତିକ୍ରିୟା ମଧ୍ୟ ସଂଗ୍ରହ କରିବା। ମ୍ୟାଡ଼ାମ୍, ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଏ ପଦକ୍ଷେପ ଆଗକୁ ଆସିବାକୁ ଯାଉଛି, 33% ସଂରକ୍ଷଣ ମହିଳାମାନଙ୍କ ପାଇଁ, କ'ଣ କହିବେ?
ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ, ଏହା ସମ୍ପୂର୍ଣ୍ଣ ଭାବେ ପ୍ରଶଂସନୀୟ ଏବଂ ସେ ଗୋଟେ ବହୁତ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଯେଉଁଟା ମହିଳାମାନେ ଆଜି ତ ଭାରତର ମହିଳାମାନେ ତାଙ୍କର ଉତ୍ସାହରେ ବହୁତ ଆଗରେ ଅଛନ୍ତି। ତା ସହିତ ମଧ୍ୟ ସେ ଯେଉଁଭଳି ଭାବରେ ପ୍ରତିଟା ଷ୍ଟେପ୍, ମହିଳାମାନଙ୍କର ପ୍ରତିଟା ନିଡ଼୍କୁ ଲକ୍ଷ୍ୟ ରଖି ସେ ଯେଭଳି ଭାବରେ ପ୍ରତିଟା ପଦକ୍ଷେପ ନେଉଛନ୍ତି, ତାହା ପ୍ରକୃତରେ ପ୍ରଶଂସନୀୟ ଏବଂ ଆମେ ସେଥିପାଇଁ ସବୁ ମହିଳାମାନେ ତାଙ୍କର ଆଭାରୀ ରହୁଛୁ।
ଦେଖନ୍ତୁ, ଯେତେବେଳେ ବାରମ୍ବାର ଦାବି ହୋଇ ଆସୁଥିଲା ମହିଳାମାନଙ୍କର ସ୍ୱତନ୍ତ୍ର ସଂରକ୍ଷଣ ପାଇଁ, ସେ ସମୟରେ ପ୍ରଧାନମନ୍ତ୍ରୀ ଏପରି ଗୋଟିଏ ପ୍ରସ୍ତାବ ଆଣିଛନ୍ତି, ସମସ୍ତଙ୍କୁ ଏହାକୁ ସ୍ୱାକ୍ଷର କରିବା ପାଇଁ କହିଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ପ୍ରସ୍ତାବ ଆଣୁଛନ୍ତି ପ୍ରଧାନମନ୍ତ୍ରୀ, 16ରୁ 18 ସ୍ୱତନ୍ତ୍ର ଅଧିବେଶନ ଅଛି, କ'ଣ ଲାଗୁଛି 33% ସଂରକ୍ଷଣ ଆସିପାରିବ, ମହିଳାମାନେ ଏଥିରେ ହସିବେ?
ନିଶ୍ଚିତ ଭାବରେ। ବିଗତ ମାନେ ଆରମ୍ଭରୁ, ପ୍ରାରମ୍ଭରୁ ଆମ 1947 ମସିହାରୁ ସମସ୍ତେ ଅନେକ ଚେଷ୍ଟା କରିଛନ୍ତି ବାରମ୍ବାର ବାରମ୍ବାର। ଆଜି ପ୍ରଧାନମନ୍ତ୍ରୀ ମୋଦି କହିଲା ଭଳି ଯେ ଅନେକ ଦଳ, ଅନେକ ନେତା ଅନେକ ପ୍ରକାରରେ ଚେଷ୍ଟା କରିଛନ୍ତି, ଆମେ ଏଥିରେ ସଫଳ ହେବାକୁ ଯାଉଛେ। ନିଶ୍ଚିତ ଭାବରେ ନାରୀଙ୍କ ଏହି ସମ୍ମାନ ରଖିବା ପାଇଁ କେହି ପଛେଇବେନି।
ମହିଳାମାନଙ୍କୁ ଉଚିତ ସମ୍ମାନ ଦେବେ।
ନିଶ୍ଚିତ ଭାବରେ। ଏବଂ ମୋଦିଜୀ ଆଗ୍ରହ କରିଛନ୍ତି ସବୁ ମା ମାନେ ସବୁ ଏମ୍ପି ମାନଙ୍କୁ ତିଳକ କରିକି ଶୁଭେଚ୍ଛା ଜଣେଇକି ପଠାନ୍ତୁ ପାର୍ଲାମେଣ୍ଟକୁ। 16ରୁ 18 ସମସ୍ତେ ମୋହର ମାରିକି ଏଟାକୁ ଜିତେଇବେ। ଆଉ ଆମେ
ମାଧୁରୀ, ଯେତେବେଳେ ଆଗାମୀ ଲୋକସଭା ନିର୍ବାଚନ ଏବଂ ଆଗାମୀ ବିଧାନସଭା ପାଇଁ ଏହି ସଂରକ୍ଷଣ ନିଶ୍ଚିନ୍ତ ରୂପରେ ନାରୀମାନଙ୍କ ପାଇଁ ଏକ ମାଇଲଷ୍ଟୋନ୍ ରୂପରେ ଉଭା ହେବ। ଯେତେବେଳେ ନାରୀମାନଙ୍କୁ ସ୍ୱତନ୍ତ୍ର ସଂରକ୍ଷଣ ଦେବା ପାଇଁ 33% ସଂରକ୍ଷଣ ଆଇନ ଆଣିବାକୁ ଯାଉଛନ୍ତି ଭାରତ ସରକାର, ତା ପୂର୍ବରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହର ମାହୋଲ। ପ୍ରତିଟି ମହିଳା ଆଜି ଏଥିପାଇଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ମଧ୍ୟ ଉଚ୍ଚ ପ୍ରଶଂସା କରୁଛନ୍ତି। ମ୍ୟାଡ଼ାମ୍, ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସୁଛନ୍ତି ଭାରତ ସରକାର, ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ଅଧିନିୟମ ଆସିବାକୁ ଯାଉଛି, ନାରୀ ଶକ୍ତି ବନ୍ଦନା ଅଧିନିୟମ, କ'ଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ ମୋଦି ସରକାର ବହୁତ ଭଲ ପଦକ୍ଷେପ, ସ୍ୱାଗତ ଯୋଗ୍ୟ। ଆମେ ସବୁ ମହିଳାମାନେ ବହୁତ ସ୍ୱାଗତ କରୁଛୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅନ୍ତରରୁ ବହୁତ ସାରା ଧନ୍ୟବାଦ ଦେଉଛୁ। ଯାଉ ଏତେ ବଡ଼ ପଦକ୍ଷେପ ଯେଉଁଟା ଇମ୍ପ୍ଲିମେଣ୍ଟ ହେଇପାରିନଥିଲା, 2023ରୁ ଲାଗିଗଲାଣି, ହେଇପାରିନଥିଲା, ଏଇଟା ପ୍ରଥମ ଥର ପାଇଁ ମୋଦି ସରକାର ଆମମାନଙ୍କୁ ସେ ଅଧିକାର ଦେବାକୁ ଯାଉଛନ୍ତି। ସେଥିପାଇଁ ସାରା ଦେଶବାସୀ, ଆମ ଓଡ଼ିଶା ତରଫରୁ ମୋଦିଜୀଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ।
ଆପଣଙ୍କ ରାଜନୈତିକ ଯାତ୍ରା ଆହୁରି ସୁଗମ ହେବ?
ନିଶ୍ଚିତ, ନିଶ୍ଚିତ। ଏଇ 30% ମହିଳାମାନେ ଆହୁରି ଭଲ ସୁଯୋଗ ପାଇବେ, ଆହୁରି ଭଲ ଯାତ୍ରା କରିବେ। ଏମଏଲଏ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ମହିଳାମାନେ ଆହୁରି ଅଗ୍ରାଧିକାର ଯାଇପାରିବେ।
ମାଧୁରୀ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ଯଦିଓ ଏଇ ବିଲ୍ଟି ଆସିନାହିଁ, କିନ୍ତୁ ଆଶା କରାଯାଉଛି ଏହି ସ୍ୱତନ୍ତ୍ର ସଂରକ୍ଷଣ ଆଇନ ନିଶ୍ଚିନ୍ତ ଆସିବ ଏବଂ ଏହା ମଧ୍ୟ ପାରିତ ହେବ। ଯେତେବେଳେ 16ରୁ 18 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ସବୁ ଦଳମାନେ ଏହାକୁ ସ୍ୱୀକାର କରିବେ, ସମସ୍ତେ ସମର୍ଥନ କରିବେ, ଏହା ହିଁ ଆଶା କରାଯାଏ। ଯେତେବେଳେ ମହିଳାମାନଙ୍କୁ
ନିହାତି ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଫେରିବି ଆପଣଙ୍କ ନିକଟକୁ, ରାଉରକେଲା ଆମେ ଆପଣଙ୍କୁ ନେଇଯାଉଛୁ। ରାଉରକେଲାରୁ ଶୁଭମ ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଛନ୍ତି। ଶୁଭମ, ଇଏ ନାରୀମାନଙ୍କ ପାଇଁ ଇଏ ପଦକ୍ଷେପ ଇଏ ଗୋଟେ ନୂଆ ଯୁଗର ଆରମ୍ଭ ବୋଲି ଆମେ କହିପାରିବା।
ବିଲକୁଲ ମାଧୁରୀ, କହିବାକୁ ଚାହିଁବି ଯେଉଁଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଯେଉଁଭଳି ଭାବରେ ପ୍ରତ୍ୟେକ ମହିଳା କଥା କୁହନ୍ତୁ, ନାରୀମାନଙ୍କ କଥା କୁହନ୍ତୁ, ଆଜିକା ଯଦି ଦେଖିବା ବିକଶିତ ଭାରତର ଯଦି କଥା ଯଦି କହିବା, ମହିଳାମାନଙ୍କର ଏହି ଯାତ୍ରାରେ କେତେ ମାତ୍ରାରେ ଅବଦାନ ରହିଛି ଏବଂ ଭୂମିକା ରହିଛି, ତାକୁ ଗୋଟେ ପ୍ରକାର ଦେଶବାସୀ ସମ୍ବର୍ଦ୍ଧନା ମଧ୍ୟ କରୁଥିଲେ। ଆମ ସହିତ ଅଛନ୍ତି, ଆମେ ରହିଛୁ ସେକ୍ଟର 3 ଏବଂ ଆମ ସହିତ ରହିଛନ୍ତି କିଛି ମହିଳାମାନେ, ଟିକେ ମତାମତ ନେବା। ଆଜ୍ଞା, କେମିତି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ସବୁ ଅଭିଭାଷଣରେ ସମ୍ବର୍ଦ୍ଧନା କଲେ, କେମିତି ଦେଖୁଛନ୍ତି?
ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେ ପ୍ରଶଂସା କଲେ ସେତେ କମ୍ ହେବ, କାରଣ ସେ ଯେବେଠୁ ପ୍ରଧାନମନ୍ତ୍ରୀ ହେଲେଣି ସେବେଠୁ ନାରୀମାନେ କେମିତି ଆଗକୁ ଯିବେ ଗୋଟେ ପରେ ଗୋଟେ ଗୋଟେ କାମ କରିକି ଆସିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ଭାଷଣ ଶୁଣୁଥିଲୁ, ସେ ଭାଷଣରେ ଏମିତି କୌଣସି ଜାଗା ଛାଡ଼ି ନାହାନ୍ତି ଯେଉଁଠି ମହିଳାମାନଙ୍କୁ ସେ ଆଗକୁ ନେଇନାହାନ୍ତି। ଆଉ ଲାଷ୍ଟରେ ବର୍ତ୍ତମାନ ଯେଉଁଟା ଆସିଛି ସଶକ୍ତ ଭାରତ, ସଶକ୍ତ ନାରୀ ସଶକ୍ତ ଭାରତ ଆଉ ନାରୀ ଶକ୍ତି ବନ୍ଦନ ଯେଉଁ ଇଏଟା ଅଧିନିୟମ ଆଣିଛନ୍ତି, ଏଇଟା ଆମେ ତାଙ୍କୁ ବହୁତ ଆଭାର ପ୍ରକାଶ କରୁଛୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଆହୁରି ଆଗକୁ ବଢ଼ନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ।
ଆଜ୍ଞା ଦେଖନ୍ତୁ, ଏବେ ଯେମିତି ଅଭିଭାଷଣ ମଧ୍ୟ ରଖୁଥିଲେ, ଗୋଟେ ପ୍ରକାର ଅପରେସନ୍ ସିନ୍ଦୁରରେ ଯଦି କହିବା ମହିଳାମାନଙ୍କ ଅବଦାନ ମଧ୍ୟ ସମାନ ରହିଥିଲା, କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଆକ୍ଚୁଆଲି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁଟା ଆମର ବେଦରୁ ବି ବହି ଆସିଛି କି ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା, ସେଇଟାକୁ ଏବେ ପୁରା କରିବାକୁ ଯାଉଛନ୍ତି ଆମର ମାନନୀୟ ପ୍ରଧାନମନ୍ତ୍ରୀ। ଆଉ ସିଏ ଆମର ନାରୀ ଶକ୍ତି ବନ୍ଦନ ଯେଉଁ ଅଧିନିୟମ କରିଛନ୍ତି, ସେଥିରେ ଆମର ନାରୀ ସଶକ୍ତିକରଣ କେମିତି ଆଗକୁ ଯାଉଛି, ନାରୀମାନଙ୍କର କେମିତି ଉନ୍ନତି ହେଉଛି, ସେଇଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କର ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏମିତି ସେ ଆଗକୁ ବଢ଼ନ୍ତୁ, ଆମ ଦେଶ ବି ଆଗକୁ ବଢ଼ୁ।
ଆପଣ କ'ଣ କହିବେ? ଦେଖନ୍ତୁ, କ'ଣ କହିବାକୁ ଚାହିଁବେ? ଆଉ ମହିଳାମାନେ ଚାରି କାନ୍ଥରେ ନାହିଁ, ଏବେ ବିକଶିତ ଭାରତ ହେଲାଣି, ମହିଳାମାନଙ୍କ ଅତ୍ୟନ୍ତ ଅବଦାନ ମଧ୍ୟ ଗୋଟେ ସମାଜରେ ଭୂମିକା ରହୁଛି।
ଓମ୍ ଶାନ୍ତି। ତ ଭଗବାନ ଯେମିତି ଗାୟନ କରିଥିଲେ ବନ୍ଦେ ମାତରମ୍, ଭାରତ ମାତା କି ଜୟ, ତ ଆଜି ସେଇ ଦିନ ଆସିଯାଇଛି, ଯତ୍ର ନାରୀ ପୂଜ୍ୟନ୍ତେ ତତ୍ର ଦେବତା ରମ୍ୟନ୍ତେ। ତେଣୁ ନାରୀ ଶକ୍ତି ଆଗରେ ରହିଲେ ସାରା ଦେଶ କ'ଣ ସମାଜ ସବୁର ଉନ୍ନତି ହେବ, ଯେଉଁଟାକୁ ଆମର ପ୍ରଧାନମନ୍ତ୍ରୀ ମୋଦି ମାନନୀୟ ବନ୍ଦନୀୟ ହେଇକି ସେ ଗୁରୁତ୍ୱ ଦେଉଛନ୍ତି। ତ ଆମେମାନେ ବହୁତ ଖୁସି, କାରଣ ନାରୀ ନର୍କର ଦ୍ୱାର କହିଥିଲେ, ଆକ୍ଚୁଆଲି ନାରୀ ସ୍ୱର୍ଗର ଦ୍ୱାର।
ଆପଣ କେତେ ଖୁସି ଅଛନ୍ତି? ଦେଖନ୍ତୁ, ଆପଣ ଜଣେ ମହିଳା ମଧ୍ୟ କେତେ ଖୁସି ଅଛନ୍ତି ଆଜିର ଭାରତକୁ ନେଇକି?
ବହୁତ ଖୁସି ଲାଗୁଛି, କାହିଁକି ଯେଉଁ ବିକଶିତ ଭାରତ ପାଇଁ ନାରୀର ପୁରା ସମାନ ଅଧିକାର ରହିଛି, ସବୁ ଜାଗାରେ ନାରୀର ଯୋଗଦାନ ରହିବ ଏବଂ ମୋଦିଜୀଙ୍କୁ ଆମ ତରଫରୁ ଯେତେ ବି ଧନ୍ୟବାଦ ଦେବା କମ୍ ଅଛି। ନାରୀକୁ ସବୁ ଜାଗାରେ ସେ ଆଗକୁ ଆଜି ରଖିଛନ୍ତି, ବହୁତ ଖୁସି ଲାଗୁଛି ଏବଂ ନାରୀ ଶକ୍ତି ଜିନ୍ଦାବାଦ।
ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ହଉ ସବୁ କ୍ଷେତ୍ରରେ ନାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଗରେ ମଧ୍ୟ ରଖୁଛନ୍ତି, ଆଗକୁ ଆଣିଛନ୍ତି। ଆପଣ ମଧ୍ୟ ମହିଳା, କେତେ ଏମିତି କେମିତି ଦେଖୁଛନ୍ତି ଏଇ ପ୍ରକ୍ରିୟା?
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ନାରୀଙ୍କୁ ଆଗରେ ରଖିବା, ଶିକ୍ଷଣୀୟ କରିବା, ନାରୀ ଯେତେବେଳେ ଶିକ୍ଷଣୀୟ ହୁଏ, ଶକ୍ତିଶାଳୀ ହୁଏ, ସେତେବେଳେ ପରିବାରର ଉନ୍ନତି ହୁଏ, ପରିବାର ସହିତ ରାଷ୍ଟ୍ରର ମଧ୍ୟ ଉନ୍ନତି ହୁଏ। ତ ପ୍ରଧାନମନ୍ତ୍ରୀଙ୍କ ଏ ଯୋଜନାକୁ ଆମକୁ ମାନେ ବହୁତ ବହୁତ ଧନ୍ୟବାଦ। ଆ ଦ୍ୱାରା ସବୁ ନାରୀ ସମୃଦ୍ଧି ଶକ୍ତିଶାଳୀ ହେବେ।
ବିଲକୁଲ ମାଧୁରୀ, ଆମ ସହିତ ଯେଉଁ ଅନେକ ମହିଳା ମଧ୍ୟ ରହିଥିଲେ, ଆଲୋଚନା କରୁଥିଲୁ। ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀଙ୍କ ଏହି ଅଭିଭାଷଣ ମଧ୍ୟ ଶୁଣୁଥିଲେ, ଅନ୍ୟପଟେ ଏଭଳି ପ୍ରଧାନମନ୍ତ୍ରୀଙ୍କ ଚିନ୍ତାଧାରାକୁ ପ୍ରତ୍ୟେକ ଯଦି ମହିଳା କଥା କୁହନ୍ତୁ, ନାରୀ କଥା କୁହନ୍ତୁ, ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।